ଦ୍ୱିତୀୟ ଦିନରେ ପହଞ୍ଚିଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ଭସାଣୀ। କେନ୍ଦ୍ରାପଡ଼ାରେ 2 ଦିନ ଧରି ଭସାଣୀ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ମେଢ଼ ଆସି ମେଲଣ ପଡ଼ିଆରେ ଭୋଗ ଖାଇବା ସହିତ ଦ୍ୱିତୀୟ ଦିନରେ କ୍ରମିକ ସଂଖ୍ୟା ଅନୁଯାୟୀ ଭସାଣୀ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଆଜି ଦ୍ୱିତୀୟ ଦିନ ଧୀରେ ଧୀରେ ଭିଡ଼ ବଢ଼ିବାରେ ମଧ୍ୟ ଲାଗିଛି। ତେବେ ଆମ ସହିତ କିଛି ଝିଅ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭସାଣୀ ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଠି କେତେ ଲୋକ ଅଛନ୍ତି, ବାଜା ହରିକା ଅଛି, ସବୁ ଅଛି, ପୁରା ବଢ଼ିଆ ଲାଗୁଛି। ଇଚ୍ଛା ହଉନି ଟୋଟାଲ ଯିବା ପାଇଁ।
ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଏବଂ ଭସାଣୀ କେମିତି ଲାଗୁଛି? 2 ବର୍ଷ ହେଲାଣି ହେଇନଥିଲା।
ମୁଁ ଏଇଠିକାର ଝିଅ। 2 ବର୍ଷ ହେଲାଣି ହେଇନଥିଲା କରୋନା ପାଇଁ, ତ ଏ ବର୍ଷ ହେଇଛି, ଭଲ ଲାଗୁଛି। ବାଜା ହେରିକା ବାଜୁଛି, ଠାକୁର ହେଇଛନ୍ତି।
ତେବେ ନିଶ୍ଚିତ ଭାବରେ ମୁଁ ଭିଡ଼ ମଧ୍ୟ ଦେଖାଇବାକୁ ଚାହିଁବି। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। କାଲି ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ଆସି ମେଲଣ ପଡ଼ିଆରେ ପହଞ୍ଚି ସାରିଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତେବେ ଯେତେ ବେଳ ବଢ଼ୁଛି, ସେତେ ଭିଡ଼ ମଧ୍ୟ ବଢ଼ୁଛି। ଧୀରେ ଧୀରେ ମେଢ଼ ମଧ୍ୟ ବାହାରିବାକୁ ଆରମ୍ଭ କଲେଣି, ମେଲଣ ପଡ଼ିଆରୁ ଆରମ୍ଭ କଲେଣି ବାହାରିବା। ଏବେ ଯିବେ, କ୍ରମିକ ସଂଖ୍ୟା ଅନୁଯାୟୀ ନିଜ ନିଜର ଭସାଣି କାର୍ଯ୍ୟ ଅନୁଷ୍ଠିତ ହେବ।
ଏ ବର୍ଷ ଯେଉଁ କରୋନା କଟକଣା ମୁକ୍ତ କରାଯାଇଛି ଏବଂ ଆପଣ ଦେଖିଥିବେ, ଦୀର୍ଘ ଯେଉଁ 7 ଦିନ ଯେଉଁ ପୂଜା ମାଆଙ୍କର ହେଲା, 7 ଦିନ ଭିତରେ ଗୋଟାଏ ଦିନ ଛାଡ଼ିଦେଲେ, ଯେଉଁଦିନ ବର୍ଷା ଟିକେ ହେଲା ସନ୍ଧ୍ୟାବେଳିଆ ଛାଡ଼ିଦେଲେ, ଆଉ ସବୁଦିନ ପ୍ରାୟ ଭକ୍ତଙ୍କର ସମାଗମ ରହିଛି। ଆପଣଙ୍କର ଏଇ ଯେଉଁ କେନ୍ଦ୍ରାପଡ଼ା ଭସାଣି, ଆର ଗୋଟା ସମ୍ପୂର୍ଣ୍ଣ ମାହାତ୍ମ୍ୟ ହେଉଛି ଭସାଣିରେ ଏଠି ଆମର ଯେଉଁମାନେ ମେଢ଼ର କର୍ମକର୍ତ୍ତାମାନେ ପୂଜା ମଣ୍ଡପରେ 7 ଦିନ ଧରି ଯଦି 5 ଲକ୍ଷ ଖର୍ଚ୍ଚ କରିଥିବେ, ଭସାଣି ଦିନ 10 ଲକ୍ଷ କି 15 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଏବଂ ରାଜ୍ୟ ବାହାରରୁ ଏବଂ ରାଜ୍ୟ ଭିତରୁ ବିଭିନ୍ନ ରକମ ପାରମ୍ପରିକ ବାଜା ଏବଂ ପାରମ୍ପରିକ ବାଦ୍ୟ ସବୁ ଆଣି ଏଠି ମାଆଙ୍କ ଆଗରେ ପ୍ରଦର୍ଶନ କରାଯାଏ।
ଆଗରୁ ଯାହା ପ୍ରସ୍ତୁତି ହେଇଛି, ଆପଣମାନେ ଜାଣିଥିବେ, ଆମର ଭସାଣିର କାର୍ଯ୍ୟକ୍ରମ 2 ଦିନ ଅଛି, ଆଜି ଆଉ ଆସନ୍ତାକାଲି। ପ୍ରଥମ ଦିନ ଆଜି ମେଲଣ ପଡ଼ିଆରେ ଆମର ପୁରା 48ଟା ମେଢ଼ ଆମର ଥାନପତି ବା ଓଲ୍ଡ ବସଷ୍ଟାଣ୍ଡ ପାଖରେ ଆସି ସବୁ ରହିବେ ଧାର୍ଯ୍ୟ ସମୟରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ କରିଛି। ଆପଣମାନେ ଜାଣିଥିବେ, ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି, 200ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ମୁତୟନ ହେଇକରି ଅଛନ୍ତି, 25 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ତେଣୁ ଆମେ ଆଶା ରଖୁଛୁ, କାରଣ ସମସ୍ତ ମେଢ଼ର ସଭାପତି, ସମ୍ପାଦକ ମହୋଦୟ, ଆମର ଶାନ୍ତି କମିଟି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ କମିଟି, ଆମର ପରସ୍ପର ଭିତରେ ଯେମିତି ଯେଉଁ ବୁଝାମଣା ହେଇଛି, ସେମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ଧାର୍ଯ୍ୟ ସମୟରେ ଆମର ମେଲଣ ଆଜି ଶେଷ।
କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ସହିତ ନୟନମଣି ସାମଲ, ନନ୍ଦିଘୋଷ ଟିଭି।